ପ୍ରତାରଣା ସହରରେ
ପ୍ରିୟା, ଏ ପ୍ରିୟା, ଆରେ ତମେ ଏଯାଏଁ ଶୋଇନ?
ବାଟ ପଳାଏ।
ପ୍ରିୟା, ଏ ପ୍ରିୟା, ମତେ ଟିକେ ଦେଖ।
ପଚାରୁଛି
ଆରେ ଲାଜ କଣ କରୁଛ? ପ୍ରିୟା, ପ୍ରିୟା,
ପଚାରୁଛି ସମ୍ପର୍କକୁ
ଆରେ ତମେ କାନ୍ଦୁଛ ପ୍ରିୟା? ମୁଁ ଜାଣିଛି ପ୍ରିୟା, ସତ୍ୟ ପ୍ରତି ଭଲ ପାଇବା ତମ ମନରେ ମୁଁ ସୃଷ୍ଟି କରୁଛି।
ଭୋଗୁଛି
ମୁଁ ଜାଣିଛି ପ୍ରିୟା, ଭୁଲଟା ମୋର
ତୋର।
ଆଉ ଭୋଗୁଛ ତମେ। ତମେ ଦେଖିବ ପ୍ରିୟା, ସେ ବେଇମାନ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଭଗବାନ ତାକୁ କେବେ ବି କ୍ଷମା ଦେବେନି, କେବେ ବି ନୁହଁ। ତା ଭୁଲର ପ୍ରତିଶୋଧ ତାକୁ ଭଗବାନ ନିଶ୍ଚୟ ଫେରିଦେବେ।
କାହିଁକି ଆଉ ତାଙ୍କୁ ମିଛରେ ଅଭିଶାପ ଦଉଛ?
ବା, ପ୍ରେମିକାକୁ କହିଲେ ନଷ୍ଟ ଚରିତ୍ର ପ୍ରେମିକାକୁ ଅଧି ଯାଉଛି ନା?
ଏଇ, ମିଛି ମିଛିକା ସଉତୁଣୀ ହବୁ ବୋଲି କହୁଥିଲୁ ନା, ସତରେ ଛଡ଼େଇ ନେଲୁ।
ସମୟ ଆସିଲେ ତୁ ଠିକ ବୁଝିପାରିବୁ ପ୍ରିୟା,
ଭୋଗୁଛି ମୁଁ
କିଏ ପାଇଲା ଆଉ କିଏ ହରେଇଲା।
ଆଉ ତମେ ଜଣେ ପ୍ରତାରିକା ପ୍ରେମିକା, ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନିକ ଠାରୁ ଏମିତି କଥା ଶୋଭା ପାଏନି।
ଶୁଭମ, ଶୁଭମ, ନାଇଁ ଶୁଭମ,
ଖାଇ ତ ସାରିଲଣି, ଏଠି କଣ ପାଇଁ ଆସିଛ? ଜାଣ।
ଦେଖିବାକୁ ଆସିଛି ବାସର ରାତିରେ ମୋ ଶୁଭମଟା କେମିତି ଦିଶୁଛି, ହଉ ବାସର ଘରଟା ରଜନୀଗନ୍ଧା ଫୁଲରେ କେମିତି ମହକି।
ବାସ୍ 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 ବାସ୍, ବନ୍ଦ କର ତମେ ସେ ନାଟକ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଯାଅ, ଚାଲିଯାଅ କହୁଛି।
ନାଇଁ ଶୁଭମ, ନାଇଁ, ମତେ ବିଶ୍ୱାସ କର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ ଶୁଭମ। ମୁଁ ନିଜେ ଜାଣିନଥିଲି ଏମିତି ଅଘଟଣ ଘଟିଯିବ ବୋଲି।
ଆଉ ମୁଁ ବି ଭାବିନଥିଲି ମୋର ଅତି ଆପଣାର ସାଙ୍ଗଟା ମୋ ଛାତିର କଲିଜାଟାକୁ ଏମିତି ଛଡ଼େଇ ନବ ବୋଲି।
ଏ ପ୍ରିୟା, ଆରେ ହୃଦୟ ନଥିବା ମଣିଷ ହୃଦୟ ଭାଙ୍ଗିବାର ଯନ୍ତ୍ରଣା କେମିତି ବୁଝିପାରିବ? ଆଉ ଏ ଭଳିଆ ବେଶ୍ୟାମାନଙ୍କର ତ ହୃଦୟ ହିଁ ନଥାଏ।
ଶୁଭମ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା ଭାବୁଛ ମୁଁ ସେଇଆ। ହେ ପ୍ରିୟା, ତୁ ଟିକେ ମୋ ପାଇଁ ଶୁଭମକୁ ବୁଝା। ତମେ ମାନେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ ଲୋ ପ୍ରିୟା। ମତେ ମାଡ଼ ମାରି, ମତେ ଗାଳି କରି ତମେ ମାନେ ଯଦି ଶାନ୍ତି ପାଉଛ, ମୁଁ ସେଥିପାଇଁ ଟିକେ ବି ହେଲେ ମନ ଦୁଃଖ କରିବି। ହେଲେ ଦେଖିବ ପ୍ରିୟା, ଆଉ ତମେ ବି ଦେଖିବ ଶୁଭମ, ଏମିତି ଗୋଟେ ସମୟ ଆସିବ ତମେ ସେତେବେଳେ ବୁଝିପାରିବ ଯେ ଭୁଲ କରିଛି କିଏ ଆଉ ଭୋଗୁଛି କିଏ।
ଭୁଲ କରିଛୁ ତୁ, ଭୋଗୁଛୁ ଆମେ।
ନାଇଁ ଶୁଭମ, ନାଇଁ।
ତତେ କହିଲି ପୁରା ଯିବା ପାଇଁ। ଆବେ ଯା।
ତୋର ଭୋଗୁଛି
ମାମୁ,
ମୁଁ ତୋର
ମାମୁ, ମାମୁ, କୋଉଠି ଅଛ? ଜଲ୍ଦି ଆସ।
ଭୋଗୁଛି ମୁଁ।
ଗହଳି କରନ୍ତୁ।
ଆଉ ଆରେ ମଞ୍ଜି ପୋତା ହେଇନି, ପୁଣି ଫଳ ଫଳିବାର ଲକ୍ଷଣ ଦେଖାଗଲାଣି। ଏ ଭଣଜା, ଆରେ ଇଏ ବାନ୍ତି ତ ସେ ବାନ୍ତି ନୁହଁ।
ହଁ ମାମୁଁ।
ଆରେ ଏଇଟା କାହିଁ ମତେ ଅଲଗା ଅଲଗା ବାନ୍ତି ପରି ଜଣା ପଡୁଛି।
ନାଇଁ ମାମୁଁ, କଥା କଣ କି ସକାଳୁ ପୁରାରୁ କିଛି ପିଲାଟା ଖାଇନି ନା, ବାଇରେ ଗ୍ୟାସ୍ ପ୍ରୋବ୍ଲେମ ଥିବ।
ହଁ, ଓହୋ, ତୁ ରୁହ, ତୁ ରୁହ, ରୁହ। ଆଚ୍ଛା ମା, କହିଲୁ, ତୁ ଏ ବାହାଘର ପୂର୍ବରୁ ଏ ବାକ ବାବୁଙ୍କ ବାଡିରେ ପଶି କାଙ୍କଣ କଷି ଖାଇଥିଲ କି?
ମାମୁଁ, କଣ କହୁଛ? ବାଙ୍କ ବାବୁଙ୍କ କାପଡ଼ା କଷି, ମୁଁ କିଛି ବୁଝିପାରୁନି।
ଓହୋ, ଆରେ ଏଟା ହୁଙ୍ଗାଟା ଏଇଟା ଶଳା ଏ ଯୁଗରେ ନା କୋଉ ଯୁଗରେ କହିଲ? ଏ ଇଆଡ଼େ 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 ଇଆଡ଼େ।
କଣ କହୁଛ, ମୁଁ କିଛି ବୁଝିପାରୁନି। ଛି ମାମୁଁ, ତମକୁ କଣ ଯେ କହିବି ମୁଁ କିଛି ବୁଝିପାରୁନି।
ଓହୋ, ତା ନହେଲେ ଏମିତି ହେଲା କେମିତି? ଏଇଠି ମା, ଆମେ ଦି ଜଣ ଯାକ ଯାହା କଥାବାର୍ତ୍ତା ହେଲୁ, ତୁ ତ ସବୁ ବୁଝିପାରୁଥିବୁ। ଏଇଠି କଥାଟା କଣ ସତ ନା ମିଛ? ଆରେ ବର୍ତ୍ତମାନ କହିଲେ ସିନା କଣ ଗୋଟେ ବ୍ୟବସ୍ଥା ପତ୍ର କରିବା। ନହେଲେ କଣ ଏ ନୂଆପଡ଼ା ମାଇପି ବଇନି କଥାଟା ଯାଇ ଡିବି ଡିବି ଏଇ ନାକରେ ପଡିବ, ସମସ୍ତେ ଶୁଣିବେ। ଆମ ଅନୁମାନଟା ସତ ନା ମିଛ କହ? ଆମ ଅନୁମାନଟା ସତ ନା ମିଛ?
ହଁ, ସତ।
ହଁ।
ନାଇଁ, ମିଛ।
ହଁ, ମାନେ ଆମ ବୋହୂମା ତୋ ସହଧର୍ମିଣୀ ଗର୍ଭବତୀ ହେବ।
ମାମୁଁ, ନାଇଁ, ଏ କଥା ମିଛ, ମିଛ ଏ କଥା। ମୁଁ ଯାହା ଜାଣିଛି, ପ୍ରିୟା ମୋର ପଙ୍କ ନୁହେଁ, ସେ ପୁରା ପଦ୍ମ, ପଦ୍ମ ପୁରା ସେ ନିର୍ମଳ। ଏ ପ୍ରିୟା, ମତେ ସତ କଥା କୁହ, ତମେ ଯାହା କହୁଛ ମିଛ ନା? ଏ ପ୍ରିୟା, ମତେ ସତ କଥା କୁହ, ମାମୁଁ ଯାହା କହିଲେ ସବୁ ମିଛ ନା ନାହିଁ? ଏ ପ୍ରିୟା, ଆରେ କୁହ ମତେ, ମାମୁଁ ଯାହା କହିଲେ ଏ କଥା ମିଛ ନା ନାହିଁ?
ସତ।
ପ୍ରିୟା, ଯଦି ଏ କଥା ସତ, ତାହେଲେ ମୋ ସିନ୍ଦୁର ତମ ମୋ ନାଁରେ ସିନ୍ଦୁର ପିନ୍ଧିଛ, ଏ କଥା ସତ ନା ମିଛ?
କହିଲା।
ସତ।
ହଁ, ଏବେ କହିଲା।
ଏ ପ୍ରିୟା, ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ଏ ପ୍ରିୟା, ମୁଁ ତମ ସ୍ୱାମୀ, ଏ କଥା ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମକୁ ସ୍ପର୍ଶ କରିନି, ତାହେଲେ ତମେ ମୋ ଛୁଆର ପିଲା ହେଲ କେମିତି? କୁହ!
ଏବେ କହିଲେ କଣ ହବ? ସେଦିନ ସିନା ତମେ ରାଗ ଅଭିମାନରେ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେଲ। ମଉସାଙ୍କ କଥାରେ ତମେ ମତେ ବିବାହ କରିଦେଲ। ଏବେ କହିଲେ ମୁଁ କରିବି କଣ? କଣ କରିବି?
ମରିବ, ମାରିଦେବି ତମକୁ, ମୁଁ ମାରିଦେବି।
ମାରିଦିଅ ମତେ, ମାରିଦିଅ।
ଏ ତୋ ଭଳିଆ ନଷ୍ଟ ଚରିତ୍ର ମରିଯିବା ଦରକାର।
ହଁ, ମତେ ମାରିଦିଅ। ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ଯେ ତମ ନାଁରେ ଅଦାଲତ ବସେଇବେ। ମାରିଦିଅ ମତେ। ଆରେ ମାରିଦିଅ କହୁଛି, ଏବେ ମତେ ଏଇଠି ମାରିଦିଅ।
ହଁ, ମୁଁ ମାରିଦେବି, ମାରିଦେବି ମୁଁ। ତମ ସାମ୍ନାରେ ମୋ ପୁରୁଷତ୍ୱ ମତେ ପ୍ରତି ମୁହୂର୍ତ୍ତରେ ହସ୍ତାଘାତ କରିବ, ମୋ ବିବେକ ମତେ ପ୍ରତି ମୁହୂର୍ତ୍ତରେ ଧିକ୍କାର କରିବ, ମୋ ମନୁଷ୍ୟତ୍ୱ ପ୍ରତି ମୁହୂର୍ତ୍ତରେ ମତେ କହିବ ଦୁଷ୍କରିତର ଦୁଷ୍କର୍ମ ପାଇଁ ପଶ୍ଚାରଚନା କରି କହିବ, ଏ ଶିବ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ ବେହା, ତୁ ଗୋଟେ ଅଣପୁରୁଷ, ତୋ ସ୍ତ୍ରୀର ସନ୍ତାନ ତୋର ନୁହଁ।
ବୁଝିଲା?
ସହିପାରିବିନି ମୁଁ, ସହିପାରିବିନି, ମାରିଦେବି, ମାରିଦେବି ତତେ।
କହିଲେ ତୁ ପାଗଳ ହେଇଗଲୁ ନା କଣ?
ପାଗଳ।
ହରେ, ଏକା ଥରକରେ ଦି ଦିଟା ମର୍ଡର କରିଦବୁ? ହରେ, ଇଏ ପାପଟା କାହିଁକି ତୁ ମୁଣ୍ଡକୁ ନଉଛୁ କହିଲୁ? ହଇରେ, କାଉ ଖାଇଲା ପଣସ, ପୁଣି ମୋ ଭଣଜା ମୁଣ୍ଡରେ ଅଠା। ହରେ, ତୁ ପରା ପୋଖ ପରିକା ଧଳା। ଏ ଭଣଜା, ତୁ ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକୁ ଘରୁ ବିଦାୟ କରେ।
ହଁ ମାମୁଁ, ମୁଁ ୟାକୁ ଏବେ ଏଇ ମୁହୂର୍ତ୍ତରେ ନିଷ୍କାସନ କରୁଛି। ମାମୁଁ ଠିକ କହିଛନ୍ତି, ତୋ ଭଳିଆ ଏସ୍ଆଇ ଘରେ ରହିବାର କୌଣସି ଜାଗା ନାହିଁ। ଚାଲି ଯା ଏଠୁ।
ଏ ମା, ଏଇଟା ହଉଛି ଭଦ୍ର ଲୋକର ଘର, ଏଠି ଭେଦ ପୁରୁଷ ଲୋକ ଥିଲେ। ହେଲେ ତୁ ଯୋଉ ଅବସ୍ଥା ଦେଇ ଗତି କରୁଛୁ ନା, ଏ ନଈ ପାଣି ଗଳିଆ ହେଲା ପରିକା ସବୁ ଗଳିଆ ହେଇଯିବ। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକିରି ପଳେଇ ଯା।
କୁଆଡେ ଯିବି ମୁଁ? ମୋ ଭାଗ୍ୟ ତ ମତେ ଚିରକୁଡ଼ି ସଜେଇ ଦେଇଛି। ଯୋଉ ଡାଳରେ ବସୁଛି ସେ ଡାଳ ଆଜି ଭାଙ୍ଗି ଯାଉଛି। କୁଆଡେ ଯିବି ମୁଁ?
ହୋ, ତା ନହେଲେ ତତେ ରଖିକି ଆମେ ବଂଶରେ କଣ କଳଙ୍କ ଲଗେଇବୁ? ଆଁ, ରାତି ପାଇଲେ ଲୋକମାନେ କହିବେ ଇଏ ଶୁଭ ମାତ୍ର ବାହା ହେଇକିରି ଗୋଟେ ସ୍ତ୍ରୀ ଆଣିଲି ଯେ ତା ସାଥିରେ ଗୋଟେ ପିଲାଟାକୁ ଯୌତୁକରେ ଆଣିଛି। ଏ ଆରେ ଚାହିଁଛୁ କଣ? ଶୀଘ୍ର ଆକୁ ଘରୁ ବିଦାୟ କରେ।
ବିଦାୟ କରିଦେବି, ଏଇ ମୁହୂର୍ତ୍ତରେ ବିଦାୟ କରିଦେବି। ଯା ଏଠୁ କହୁଛି କଣ?
ନାଇଁ ଶୁଭ, ତମେ ସେମିତି କରନି। କେହି ନ ଜାଣିଲେ ବି ତମେ ତ ଜାଣିଛ ନା, ମୋର ଏ ଦୁନିଆରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ସେଦିନ ତମେ ମତେ ବାହା ହେବା ପାଇଁ ବାଧ୍ୟ କରିଦେଲ। ତମେ ତ ଜାଣିଛ ସତ୍ୟକୁ ମୁଁ
ମାନୁଛି, ଆରେ ମାନୁଛି ମୁଁ ସତ୍ୟ ପ୍ରତି ଭଲ ପାଇବା ମୋ ମନରେ ତମ ପ୍ରତି ମୁଁ ସୃଷ୍ଟି କରିଥିଲି। ସତ୍ୟକୁ ଭଲ ପାଇବା ପାଇଁ ମୁଁ ହିଁ କହିଥିଲି। ତା ମାନେ ନୁହଁ ଯେ ତମେ ତାକୁ ଦେହ ଦାନ କରିବ, ତା ମାନେ ନୁହଁ ଯେ ବିବାହ ପୂର୍ବରୁ ତମେ ତା ସହିତ ଚତୁର୍ଥୀ କରିବ। ନନସେନ୍ସ!
ଭଲ ପାଇବାରୁ ବିଶ୍ୱାସର ସୃଷ୍ଟି, ବିଶ୍ୱାସରୁ ଭରସା, ଆଉ ଭରସାରୁ ସମର୍ପଣ। ତମେ କୁହ ଶୁଭ, ମୋର ଏଥିରେ ଭୁଲ ରହିଲା କୋଉଠି?
ନାଇଁ ରେ, ଭୁଲ ରହିଲା ଏଇଆ ଯେ ଏ ପର୍ଯ୍ୟନ୍ତ ମୁଁ ତମକୁ ବରଦାସ୍ତ କରୁଛି।
ଆରେ
ଭୁଲ ରହିଲା ଏଇଆ ଯେ ଏ ପର୍ଯ୍ୟନ୍ତ ଏ ଜାଗାରେ ଛିଡା ହେବା ପାଇଁ ମୁଁ ତମକୁ ସୁଯୋଗ ଦେଇଛି, ବୁଝିଲ?
ଆରେ ଅତ ଚାହିଁଛୁ କଣ? ଶୀଘ୍ର ଆକୁ ଘରୁ ବିଦାୟ କରେ।
ମାମୁଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ଏଇ ଶୁଭ, ତମେ ମତେ ଏଠୁ ବାହାର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ଧରୁଛି।
ଗୋଟେ କଳଙ୍କିନୀ ପାଇଁ ଏ ଘରେ କୌଣସି ଜାଗା ନାହିଁ।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଘର ଛାଡି କୁଆଡେ ଯିବିନି। ନାଇଁ, କୁଆଡେ ଯିବିନି, କୁଆଡେ ଯିବିନି ମୁଁ।
କହୁଛି ତୁ ଏଠୁ।
ମାମୁଁ, ମୁଁ ଆପଣଙ୍କ ଝିଅ ଭଳି, ମତେ ଏ ଘରୁ ବାହାର କରିଦିଅନ୍ତୁନି, ବାହାର କରିଦିଅନ୍ତୁନି ମାମୁଁ।
ଆରେ ମୁଁ ମାନୁଛି ତୁ ମୋ ଝିଅ ଭଳି,
ଚେୟାର କି ନେଇଗଲା।
ହେଲେ